କଳିଙ୍ଗ ପୁରସ୍କାର ବନ୍ଦ ପାଇଁ ଚକ୍ରାନ୍ତ, ଧରାପଡ଼ିଲା ବିଜେପି ସରକାର ଷଡ଼ଯନ୍ତ୍ର। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କଡ଼ା ଉଦ୍ବେଗ। ପୁରସ୍କାର ପୁଣି ଥରେ ଚାଲୁ କରିବାକୁ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ପ୍ରସାଦଙ୍କୁ ଲେଖିଲେ ଚିଠି। ଅନୁଦାନ ବନ୍ଦ କରି ମିଛ ଓଡ଼ିଆ ଅସ୍ମିତାର ପ୍ରମାଣ ଦେଇଛି ବିଜେପି। ସାଧାରଣରେ ଅସନ୍ତୋଷ, ସବୁ ଜାଣି ନୀରବ ମୋହନ ସରକାର। ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭତ୍ତା ପ୍ରସଙ୍ଗରେ ବିଜେପି ଭୁଲିଛି ପ୍ରତିଶ୍ରୁତି, ବୟସ୍କ ବ୍ୟକ୍ତିଙ୍କୁ କରିଛି ପ୍ରତାରଣା। ଇସ୍ତାହାରରେ ଘୋଷଣା ହୋଇଥିଲା 3000 ଏବଂ 3500 ଟଙ୍କାର ଭତ୍ତା, କିନ୍ତୁ ବଜେଟ୍ କହୁଛି ଅଲଗା କଥା। 16ରୁ ବିଜେଡି ଆରମ୍ଭ କରିବ ଜନଜାଗରଣ ଅଭିଯାନ, ବୟୋଜ୍ୟେଷ୍ଠଙ୍କ ଅଧିକାର ପାଇଁ ଲଢ଼ିବ ଦଳ। ପୂର୍ବତନ ରାସ୍ତା ଏବଂ ଗୃହ ନିର୍ମାଣ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କର ଅମାପ ସମ୍ପତ୍ତି। 10ଟି ଦାମୀ ଫ୍ଲାଟ୍ ସହିତ ବିଭିନ୍ନ ସ୍ଥାନରେ 7ଟି ପ୍ଲଟ୍। ଠାବ ହେଲାଣି 1.5 କେଜି ସୁନା, 2 କୋଟି 70 ଲକ୍ଷର ଡିପୋଜିଟ୍, 6 ଲକ୍ଷରୁ ଅଧିକ ଟଙ୍କାର ମିଳିଛି ନଗଦ କ୍ୟାସ୍, 13 ଲକ୍ଷ ଟଙ୍କାର ଦାମୀ ଘଣ୍ଟା, 2ଟି ଲକ୍ଜରୀ କାର୍। ଭୁବନେଶ୍ୱର, କଟକ ଏବଂ ଝାରସୁଗୁଡ଼ା ସମେତ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। ଆଳୁ ସଙ୍କଟକୁ ନେଇ ସରକାରଙ୍କୁ ଘେରିଲା ବିଜେଡି। ଆଗୁଆ ସକ୍ରିୟ ହୋଇ କାମ କରିଥିଲେ ଉପୁଜି ନଥାନ୍ତା ସମସ୍ୟା, ଅନ୍ୟ ଜାଗାରୁ ଆଣିଥିଲେ ହୋଇପାରିଥାନ୍ତା ମ୍ୟାନେଜ। କେମିତି କମିବ ଦର, ଲୋକଙ୍କ କଷ୍ଟ କେମିତି କମିବ, ବିଜେଡିର ଚିନ୍ତା। ବାଂଲା କ୍ରାଇସିସ୍ ନେଇ ରଖିଲେ ମତ, କହିଲେ ଓଡ଼ିଶାରେ ଯିଏ ବି ଅଛନ୍ତି ତାଙ୍କ ସୁରକ୍ଷା ସରକାରଙ୍କ ଦାୟିତ୍ୱ। ବହୁ ଚର୍ଚ୍ଚିତ ବୀତିହୋତ୍ର ମହାନ୍ତିଙ୍କର ପରଲୋକ। ବହୁଦିନ ହେଲା କ୍ୟାନ୍ସରରେ ଥିଲେ ପୀଡ଼ିତ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଜର୍ମାନୀ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ମିଳିଥିଲା 7 ବର୍ଷର ସଜା, ପରେ ପାରୋଲରେ ଖସି ହୋଇଯାଇଥିଲେ ଫେରାର। 2013ରେ ପୁଣି ଗିରଫ କରିଥିଲା ପୋଲିସ। ହିଣ୍ଡେନବର୍ଗ ରିପୋର୍ଟ ପରେ ହଲଚଲ, ସେନ୍ସେକ୍ସ ଖସିଲା 400 ପଏଣ୍ଟ, ଆଦାନୀ ସେୟାର 7% ହ୍ରାସ। ବିଦେଶୀ କମ୍ପାନୀ ଜରିଆରେ ଆଦାନୀ ଗ୍ରୁପରେ ସେବି ମୁଖ୍ୟ ଟଙ୍କା ଲଗାଇଥିବା ହିଣ୍ଡେନବର୍ଗର ରିପୋର୍ଟ। ଅଭିଯୋଗକୁ ଖଣ୍ଡନ କଲେ ସେବି ଅଧ୍ୟକ୍ଷ। କଂଗ୍ରେସର ଦାବି ଜେପିସି ତଦନ୍ତ। ବିଜେପିର ଜବାବ, ଦେଶରେ ଅର୍ଥନୈତିକ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛି କଂଗ୍ରେସ। କୋଲକାତା ମେଡିକାଲ କଲେଜରେ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ଆସନ୍ତାକାଲିଠାରୁ ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦେଲା ପଞ୍ଜୀକୃତ ଡାକ୍ତର ସଂଘ। ଜାରି ରହିବ ଜରୁରୀକାଳୀନ ସେବା। ଦେଶର ବିଭିନ୍ନ ସ୍ଥାନରୁ ଆସିଛି ଆନ୍ଦୋଳନ ଖବର। ରାତ୍ରିକାଳୀନ ଡ୍ୟୁଟିରେ ମହିଳା ଡାକ୍ତରଙ୍କ ସୁରକ୍ଷା ଦାବି।